ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ସବୁଠୁ ବଡ଼ ବ୍ୟାଙ୍କ ଠକେଇ। ଭାରତ ସ୍ୱାଧୀନ ହେବାକୁ 75 ବର୍ଷ ହେଇଗଲାଣି। ଏବେ ଯେଉଁ ବ୍ୟାଙ୍କ ଠକେଇ ହେଇଛି, ପୂର୍ବରୁ ସେ ପ୍ରକାର ହୋଇନଥିଲା। ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। 22,842 କୋଟି ଟଙ୍କାର ବ୍ୟାଙ୍କ ଠକେଇ ହୋଇଛି। ପୁଣି ଗୋଟେ ଯୋଡ଼େ ବ୍ୟାଙ୍କରୁ ନୁହଁ, 28ଟି ବ୍ୟାଙ୍କର ହେଇଛି। ଯେତେବେଳେ ନୀରବ ମୋଦି 14,000 କୋଟି ଟଙ୍କାର ପିଏନବି ସ୍କାମ୍ କଥା ଭାରତବର୍ଷରେ ଚର୍ଚ୍ଚା ହେଲା, ସେତେବେଳେ ଲୋକ ବିଭିନ୍ନ ପ୍ରକାର ଉଦାହରଣ ଦେଲେ। କିନ୍ତୁ ଏବେ 28 ଗୋଟି ବ୍ୟାଙ୍କରୁ 22,842 କୋଟି ଟଙ୍କାର ଠକେଇ ହୋଇଛି। ଏହା ଯଦି ଗୁଜୁରାଟ ମଡେଲ ହୁଏ, ତାହେଲେ ଏହାକୁ ଅନ୍ୟ ରାଜ୍ୟ ଅନୁସରଣ କରିବେ। ଅନ୍ୟ ଭାରତୀୟମାନେ ଯଦି ଅନୁସରଣ କରିବେ, ତେବେ ଭାରତର ସ୍ଥିତି କ'ଣ ହେବ, ଏଇଠୁ ଅନୁମାନ କରାଯାଇପାରେ। ବ୍ୟାଙ୍କ 5,000, 10,000, 25,000 ଟଙ୍କା ଋଣ ଦେବାକୁ 5 ଥର, 10 ଥର, 50 ଥର ଲେଖେ ଦୌଡ଼ାଏ। କିନ୍ତୁ ଏଇ ବଡ଼ ବଡ଼ ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କା କେମିତି ଦେଇଦିଏ, ତାହା ଆଜିର ପ୍ରସଙ୍ଗ ହେବା ଦରକାର, ତାହା ଆଜିର ଚର୍ଚ୍ଚାର ବିଷୟ ହେବା ଦରକାର। କିପରି ଭାବରେ ବ୍ୟାଙ୍କ ଦେଇପାରୁଛି ଏତେ ଏତେ ଟଙ୍କା? ସାଧାରଣ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଚାହୁଁଛନ୍ତି, ତାଙ୍କୁ ବ୍ୟାଙ୍କ ଋଣ ନେବା ବହୁତ କଷ୍ଟକର ହୋଇପଡ଼ୁଛି। କିନ୍ତୁ ଶିଳ୍ପପତିମାନଙ୍କର କ'ଣ ଏ ପ୍ରକାର ପ୍ରାଦୁର୍ଭାବ ରହିଛି ଏବଂ ପତିଆରା ରହିଛି, ଯାହାଦ୍ୱାରା କି ବ୍ୟାଙ୍କ ତାଙ୍କ ପାଖରେ ଆସି କୋଟି କୋଟି ଟଙ୍କା ତାଙ୍କୁ ଦେଇଦେଉଛି? ଏହା ଶୁଣିଲେ ହୁଏତ କଷ୍ଟ ଲାଗିବ, କିନ୍ତୁ ପ୍ରକୃତରେ ଭାରତୀୟଙ୍କ ପାଇଁ କେତେ ବୁର୍ଜିଆ ଲୋକଙ୍କର ମାଧ୍ୟମ ହୋଇଯାଇଛି ଏ ବ୍ୟାଙ୍କ। ଏ ବ୍ୟାଙ୍କରେ ଯେଉଁ ପ୍ରକାର ଭାବରେ ଋଣ ଦିଆ ନିଆ ଚାଲିଛି, କେବଳ ପାତର ଅନ୍ତର ନୀତି ଛଡ଼ା ଆଉ କିଛି ନାହିଁ। ଗୋଟେ ଗରିବ ଲୋକକୁ ଋଣ ମିଳିପାରୁନି, କିନ୍ତୁ କୌଣସି ଶିଳ୍ପପତି କିମ୍ବା ବଡ଼ ବଡ଼ ଧନୀ ଲୋକମାନଙ୍କୁ ଋଣ ଅନାୟାସରେ ମିଳିଯାଉଛି ଏବଂ ସେମାନେ ଧରି ଚମ୍ପଟ ହେଇଯାଉଛନ୍ତି, ନହେଲେ ସେଥିରେ ବ୍ୟାଙ୍କର ପଇସା ବୁଡ଼ି ଯାଉଛି। ସମୟ ସମୟରେ ମଧ୍ୟ ବ୍ୟାଙ୍କ ମଧ୍ୟ ରାଜିନାମା କରୁଛି ଏବଂ ଅଳ୍ପ ପଇସାରେ ସନ୍ତୁଷ୍ଟ ହେବାକୁ ପଡୁଛି। ଏହା ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା ହୋଇପାରେ। ଏହାକୁ ଆଦୌ ବରଦାସ୍ତ କରାଯିବା ଉଚିତ ନୁହେଁ। ଏପ୍ରିଲ 2012ରୁ ଜୁଲାଇ 2017 ମଧ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2925 କୋଟି ଟଙ୍କା, ଆଇସିଆଇସିଆଇ ବ୍ୟାଙ୍କ 7089 କୋଟି ଟଙ୍କା, ବ୍ୟାଙ୍କ ଅଫ ବରୋଦା 1614 କୋଟି ଟଙ୍କା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 1244 କୋଟି ଟଙ୍କା, ଆଇଡିବିଆଇ 3639 କୋଟି ଟଙ୍କା, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ 1228 କୋଟି ଟଙ୍କାର ଠକେଇର ଶିକାର ହୋଇଛନ୍ତି। ବ୍ୟାଙ୍କରୁ ଯିଏ ଋଣ ନିଅନ୍ତି, ସେ ଧନୀ ଶ୍ରେଣୀୟ ଲୋକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ତାଙ୍କର ଗୋଟେ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଋଣ ଦିଆଯାଇଥାଏ ଏବଂ ତାଙ୍କର କିଛି ମର୍ଗେଜ ମଧ୍ୟ ରଖାଯାଏ। ଏହି ଯେଉଁ ବ୍ୟାଙ୍କ ଗୁଡ଼ିକ ଠକେଇର ଶିକାର ହୋଇଛନ୍ତି, ଏମାନେ ସେତିକି ପରିମାଣର ସମ୍ପତ୍ତି ତାଙ୍କଠାରୁ ରଖିଥିଲେ ନା ମନମୁଖୀ ଋଣ ଦେଇଥିଲେ, ତାହା ଏବେ ଅନୁସନ୍ଧାନର ବିଷୟ ହୋଇପଡ଼ିଛି। କାରଣ ଗୋଟେ ବ୍ୟବସ୍ଥା ଭିତରେ ଋଣ ଦିଆଯାଏ, ବ୍ୟବସ୍ଥା ଭିତରେ ସବୁ କାର୍ଯ୍ୟ କରାଯାଏ ଏବଂ ବ୍ୟବସ୍ଥା ଭିତରେ ମଧ୍ୟ ଋଣ ପରିଶୋଧର ବାଟ ମଧ୍ୟ ରହିଥାଏ। ଯଦି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଋଣ ପରିଶୋଧ ନ କରନ୍ତି, ତା ପରକୁ ପର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଯାହା କିପରି ଭାବରେ ଟଙ୍କା ପରିଶୋଧ କରାଯିବ, ସେ ବ୍ୟବସ୍ଥା ମଧ୍ୟ ବ୍ୟାଙ୍କ ପାଖରେ ରହିଛି। କିନ୍ତୁ ବ୍ୟାଙ୍କ କାହିଁକି ହାତକୁ ହାତ ବାନ୍ଧିକି ରଖିଥିଲେ? ଏ ପ୍ରକାର ଦୁର୍ନୀତି କାହିଁକି ହେଉଛି? 20,000 କୋଟି, 22,000 କୋଟି ଟଙ୍କାର ଦୁର୍ନୀତିରେ କିପରି ପହଞ୍ଚିଲା? ଏଥିରେ ନିଶ୍ଚିତ ରୂପେ କିଛି ନା କିଛି ବ୍ୟାଙ୍କ କର୍ମକର୍ତ୍ତା ସମ୍ପୃକ୍ତ ରହିଥିବେ। କାରଣ ଏଇ ଯୋଉ ଛୋଟ ବଡ଼ ଯେଉଁମାନେ ଋଣ ନିଅନ୍ତି, ସେମାନଙ୍କୁ ଚଢ଼ାଉ ଉପରେ ଚଢ଼ାଉ କରାଯାଏ। 25,000, 50,000, ଲକ୍ଷେ ଟଙ୍କାର ଯେଉଁମାନେ ଋଣ ନେଇଥାନ୍ତି, ତାଙ୍କୁ ତାଗିଦ ଉପରେ ତାଗିଦ କରାଯାଏ। ଅଥଚ କୋଟି କୋଟି ଟଙ୍କା ଯେଉଁମାନେ ଋଣ ନେଉଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ତାହା ମଧ୍ୟ ଭାରତବାସୀ ଜାଣିବା ଦରକାର। ଏହା ନିଶ୍ଚିତ ରୂପେ ସାଧାରଣ ଲୋକଙ୍କର ପଇସା। ତେଣୁକରି ସାଧାରଣ ଲୋକଙ୍କୁ ହୀନ ଚକ୍ଷୁରେ ରଖି କିଛି ଧନୀ ଲୋକଙ୍କୁ, ବୁର୍ଜିଆ ଲୋକଙ୍କୁ ଏ ଯେଉଁ ପ୍ରକାର ଭାବରେ ବ୍ୟାଙ୍କ କର୍ମକର୍ତ୍ତା ବ୍ୟାଙ୍କ ଅଧିକାରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ତାଙ୍କଠାରୁ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବା ଦରକାର। କାରଣ ଇଏ ସର୍ବସାଧାରଣ ପଇସା ଇଏ ଯେଉଁମାନେ ଦେଇଛନ୍ତି, ନୀତିରେ ଦିଅନ୍ତୁ କି ଅନୀତିରେ ଦିଅନ୍ତୁ, ନ୍ୟାୟ ଭାବେ ଦିଅନ୍ତୁ କି ଅନ୍ୟାୟ ଭାବେ ଦିଅନ୍ତୁ, ଯାହା ବି ହଉ, ସେଇଆ ତାଙ୍କର ପଇସା, ଆମର ବ୍ୟାଙ୍କର ପଇସା ଶିଳ୍ପପତିଙ୍କ ପାଖରେ କିମ୍ବା ଧନୀ ଧନୀ ଲୋକଙ୍କ ପାଖରେ ଲାଗିଛି। ତେଣୁକରି ତାର ତୁରନ୍ତ ରିକଭରି ହେବା ଦରକାର। ତାକୁ ବ୍ୟାଙ୍କ ମଧ୍ୟ ତାର ଯେଉଁ ଅର୍ଥରାଶି ଦେଇଛି, ତାହା ପାଇବା ନିଶ୍ଚିତ ଆବଶ୍ୟକ। ଏବେଠାରୁ ଆମେ ସମସ୍ତେ ମଧ୍ୟ ସଚେତନ ହେବା ଦରକାର। ବ୍ୟାଙ୍କର ପାତର ଅନ୍ତର ନୀତି ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ ମଧ୍ୟ କରିବା ଆବଶ୍ୟକ। ଧନ୍ୟବାଦ, ନମସ୍କାର। ଆସନ୍ତା ସପ୍ତାହରେ ପୁଣି ସାକ୍ଷାତ।